ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଖଣ୍ଡୁଆଳମାଳି ବକ୍ସାଇଟ୍ ଖଣି ଖନନର ବିରୋଧରେ ବିଶ୍ୱ ଆଦିବାସୀ ଦିବସ ପାଳନ ତଥା ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ଅବସରରେ ଖଣ୍ଡୁଆଳମାଳି ସୁରକ୍ଷା ସମିତି ତରଫରୁ ମାନବ ଶୃଙ୍ଖଳ ଓ ଗଣ ପ୍ରତିବାଦ ଆୟୋଜିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇ ସୁରୁନିଠାରୁ କର୍ଲାପାଟ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ମାନବ ଶୃଙ୍ଖଳ କରାଯାଇଥିଲା। ଏଥିରେ ଅଞ୍ଚଳର ବିଭିନ୍ନ ବର୍ଗର ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତିର ଟିଣୁ ମାଝୀ, କାର୍ତ୍ତିକ ମାଝୀ, ଋଷି ମାଝୀ ପ୍ରମୁଖ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଇଥିଲେ। କର୍ଲାପାଟ କଳାହାଣ୍ଡିର ଏକ ପ୍ରାକୃତିକ ଶୋଭାରାଜିର ଇଲାକା, ଯେଉଁଠି ବାଘ, ଭାଲୁ, ହାତୀ ଭଳି ବିଭିନ୍ନ ଜଙ୍ଗଲୀ ଜନ୍ତୁଙ୍କ ଆବାସସ୍ଥଳୀ ଭାବେ ପରିଚିତ। ଏଥିସହିତ ଅନେକ ଔଷଧୀୟ ବୃକ୍ଷ ସମେତ ଶାଳ, ପିଆଶାଳ, ଶାଗୁଆନ ଓ ଗମ୍ଭାରୀ ଭଳି ଅନେକ ମୂଲ୍ୟବାନ ଗଛର ସମାହାରରେ ପରିବେଷ୍ଟିତ ଏହି ଜଙ୍ଗଲ। ହାତୀ ଓ ବାଘ ଭଳି ଜଙ୍ଗଲୀ ଜନ୍ତୁଙ୍କ ପାଇଁ କର୍ଲାପାଟ ଅଭୟାରଣ୍ୟର ମାନ୍ୟତା ପାଇସାରିଛି। ବକ୍ସାଇଟ୍ ଭରା ଖଣ୍ଡୁଆଳମାଳି ଅଞ୍ଚଳରୁ ବର୍ତ୍ତମାନ ଏହି ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଚାଲିଛି ମସୁଧା, ଯାହାକୁ ନେଇ ଦୃଢ଼ ବିରୋଧ କରାଯିବ ବୋଲି ଆୟୋଜିତ ଏହି ମାନବ ଶୃଙ୍ଖଳରେ ଯୋଗ ଦେଇଥିବା NAPM ତଥା ଲୋକଶକ୍ତି ଅଭିଯାନର ପରାମର୍ଶଦାତା ତଥା ସଂଗ୍ରାମୀ ନେତା ପ୍ରଫୁଲ୍ଲ ସାମନ୍ତରାୟ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ମୁଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ ଆବାହକ ଅଛି, କିନ୍ତୁ ଓଡ଼ିଶାରେ ଏଇ ଯେଉଁ ବିକାଶ ନାଁରେ ବିଭିନ୍ନ ଖଣି ପ୍ରକଳ୍ପ ବିରୋଧରେ ଯେଉଁ ସବୁ ଆନ୍ଦୋଳନ ଚାଲିଛି 1980 ଦଶକରୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ମୁଁ ଜଣେ କର୍ମୀ ଥିଲି। ପରବର୍ତ୍ତୀ ସମୟରେ ଉତ୍କଳ ଆଲୁମିନା ପ୍ରକଳ୍ପ ବିରୋଧରେ, ବେଦାନ୍ତ ପ୍ରକଳ୍ପ ବିରୋଧରେ ଆନ୍ଦୋଳନମାନଙ୍କରେ ସାମିଲ ହୋଇ ଆସିଛି। ଏବଂ ଆଜି ଏ ଯେଉଁ ଖଣ୍ଡୁଆଲମାଲି ସୁରକ୍ଷା ସମିତି ତରଫରୁ ଯେଉଁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଆଜିର ଐତିହାସିକ ଦିବସ ଅଗଷ୍ଟ 9 ତାରିଖରେ, ଯାହାକୁ ଆମେ ଭାରତର 1942 ଭାରତ ଛାଡ଼ ଆନ୍ଦୋଳନର କ୍ରାନ୍ତି ଦିବସ ହିସାବରେ ମନେ ପକାଉ। ଆଉ ତା ସାଙ୍ଗେ ସାଙ୍ଗେ ଗତ କିଛି ବର୍ଷ ହେଲା ସାରା ବିଶ୍ୱରେ ଯେଉଁମାନେ ମୂଳ ନିବାସୀ, ଆମ ଭାରତୀୟ ଶବ୍ଦ ଆଦିବାସୀ ଦିବସ ହିସାବରେ ପାଳନ କରାଯାଇ ଆସୁଛି, ସେମାନଙ୍କ ଜୀବନ ଜୀବିକା, ଅସ୍ମିତା ଓ ଅସ୍ତିତ୍ୱର ସଙ୍କଟକୁ ସୁରକ୍ଷିତ ରଖିବା ପାଇଁ ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ନିୟମଗିରି ସୁରକ୍ଷା ଆନ୍ଦୋଳନ ପରେ ଏଇ ଯେଉଁ ଖଣ୍ଡୁଆଲମାଲି ଆଉ କର୍ଲାପାଟ ଦୁଇ ପାହାଡ଼କୁ ବଞ୍ଚେଇବା ପାଇଁ ଗୋଟେ ଆନ୍ଦୋଳନର ସୂତ୍ରପାତ ହୋଇଛି। ଗଲା 4-5 ବର୍ଷ ହେଲା ଏଇ ବିଷୟରେ ଚର୍ଚ୍ଚା ଚାଲିଛି, କିନ୍ତୁ ଆଜିର କାର୍ଯ୍ୟକ୍ରମ ପ୍ରମାଣିତ କରୁଛି, ଆଜିର ଯେଉଁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ, ଯେଉଁଥିରେ ହଜାରେରୁ ଉର୍ଦ୍ଧ୍ୱ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଛନ୍ତି ଏବଂ ସେମାନେ ସଚେତ ଯେ କର୍ଲାପାଟ ଏବଂ ଖଣ୍ଡୁଆଲମାରି ଯଦି ଖଣି ଖନନ ହେବ, ତାଙ୍କର ଅସ୍ତିତ୍ୱ, ଅସ୍ମିତା, ଜୀବନ ଜୀବିକା ବି କେମିତି ବିପନ୍ନ ହେବ। ଆଉ ଏଇ କାର୍ଯ୍ୟକ୍ରମରେ ଯେମିତି ସେମାନେ ସାମିଲ ହେଲେ ସ୍ୱତଃସ୍ଫୂର୍ତ୍ତ ହିସାବରେ ଏବଂ କୌଣସି ଖଣି ପ୍ରକଳ୍ପକୁ ଓଡ଼ିଶା ସରକାର ଏଇ ଅଞ୍ଚଳରେ ଖଣି ଖନନ ପାଇଁ ଅନୁମତି ନ ଦିଅନ୍ତୁ, ଏହି ପ୍ରକାର ଗୋଟେ ଚିର ସବୁଜ, ଜୈବ ବିବିଧତାରେ ପରିପୂର୍ଣ୍ଣ ଆଉ ଶତାଧିକ ସଂଖ୍ୟାରେ ଯେଉଁ ଚିରସ୍ରୋତା ଝରଣା ରହିଛି, ସେଇଟା ସେମାନଙ୍କ ପାଇଁ ଗୋଟେ ମା ସଦୃଶ, ତାଙ୍କ ପାଇଁ ସେଇଟା ହେଉଛି ମହାପୁରୁଷ ସଦୃଶ। ସେଇ କର୍ଲାପାଟ ଏବଂ ଖଣ୍ଡୁଆଲମାଲିର ସୁରକ୍ଷା ପାଇଁ ସଂକଳ୍ପ ନେବାକୁ ଏହି ପ୍ରକାର ମାନବ ଶୃଙ୍ଖଳାର କାର୍ଯ୍ୟକ୍ରମ ଗୋଟେ ଆୟୋଜିତ ହେଲା। ଏବଂ ଏଇଟା କଳାହାଣ୍ଡି ପାଇଁ କେବଳ ନୁହେଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତରେ ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ବିରୁଦ୍ଧରେ, ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ମାନବ ସଭ୍ୟତା ପାଇଁ ସଙ୍କଟ ବିରୋଧରେ ଲଢ଼େଇ ଲଢ଼ୁଛନ୍ତି, ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଏବଂ ମହତ୍ତ୍ୱପୂର୍ଣ୍ଣ ଆନ୍ଦୋଳନ ହିସାବରେ ପରିଗଣିତ ହେବ। ଏବଂ ଏଇ ଆନ୍ଦୋଳନରେ ମୁଁ ସାମିଲ ହୋଇ ମୁଁ ଯେଉଁ ପରମ୍ପରା ଓଡ଼ିଶାରେ ଚାଲିଛି, ବିକାଶ ନାଁରେ ବିନାଶ ହେଲା, ତାକୁ ବିରୋଧ କରିବାର ଗୋଟେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ।
ଏହି ଜଙ୍ଗଲର ଫଳମୂଳ ହିଁ ଏହି ଅଞ୍ଚଳର ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକା। ଖଣି ଖନନ କରାଗଲେ ଏହି ଇଲାକାରୁ ସୃଷ୍ଟି ହୋଇଥିବା 322ଟି ଚିରସ୍ରୋତା ଝରଣା ଶୁଷ୍କ ଅବସ୍ଥାରେ ରହିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି, ଯାହାଦ୍ୱାରା ପ୍ରଭାବିତ ହେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କାଣିଗୁମା, କର୍ଲାପାଟ, ତଲୟାମପଦର, କେରପାଇ, ନାକରୁଣ୍ଡି ଓ ସିଲେଟ ପଞ୍ଚାୟତର ଅଧିବାସୀ। ପୁଣି ପ୍ରଭାବିତ ହେବେ ରାୟଗଡ଼ା ଓ ଗଜପତି ଜିଲ୍ଲାର ଲୋକେ। କେବଳ ନାଗାବଳୀ ନୁହେଁ, ଖଣ୍ଡୁଆଳମାଳି ଖଣି ଖନନ ହେଲେ ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ମଧ୍ୟ ପ୍ରଭାବିତ ହେବ। ତେଣୁ ଜଣଙ୍କ ସ୍ୱାର୍ଥ ପାଇଁ ଖଣ୍ଡୁଆଳ ମଣି ଖଣି ଖନନକୁ ବିରୋଧ କରି ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ଆୟୋଜକ ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତିର ନେତୃବୃନ୍ଦ ପ୍ରକାଶ କରିଛନ୍ତି। ତେଣୁ ଅଞ୍ଚଳବାସୀ ଏକତ୍ରିତ ହୋଇ ଖଣି ଖନନକୁ ବିରୋଧ କରିବା ପାଇଁ ଖଣ୍ଡୁଆଳମାଳି ସୁରକ୍ଷା ସମିତି ଅନୁରୋଧ କରିଛି। ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାରଙ୍କ ନେତୃତ୍ୱରେ ନିୟମଗିରି ଆନ୍ଦୋଳନର ପୁରୋଧା ଲିଙ୍ଗରାଜ ଆଜାଦ, ବରଗଡ଼ର କୃଷକ ନେତା ଲିଙ୍ଗରାଜ, ବାମପନ୍ଥୀ ନେତା ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।